କଣ ହେଲା?
ମାମା କଣ?
ମାମା ଏବେ ମାର୍କେଟ ଯାଇଛନ୍ତି। କାଇଁ, କଣ?
ସ୍କୁଲ ସରସ୍ବତୀ ପୂଜା ଚାନ୍ଦା ହେଇଥିଲା ନା, ସେଥିପାଇଁ।
କେତେ କହୁଛନ୍ତି?
ହଁ।
କେତେ କହୁଛନ୍ତି?
30 ଟଙ୍କା।
30 ଟଙ୍କା। ହଉ, ମାମା ଆସିଲେ ମୁଁ କହିଦେବି, ହେଲା। ଯା, ଘରକୁ ଯା, ମାମା ଆସିଲେ କହିଦେବି। ମାମା, ପୁଅ କଣ କହୁଥିଲା? ପୁଅର କଣ ସରସ୍ବତୀ ପୂଜା ଚାନ୍ଦା ଥିଲା, ଏଥିପାଇଁ ତାକୁ କଣ ଦରକାର ଥିଲା।
କେତେ ଟଙ୍କା?
ତାର କେତେ? 50 ଟଙ୍କା କରେ।
50 ଟଙ୍କା?
ହଁ।
ଅଛି, ବାପା ଆସିଲେ କହିଦେବି।
ଓହୋ।
ଶୁଣ।
କଣ? ଆସୁ ଆସୁ ଶୁଣ।
ଆଉ କଣ ନା କି ପିଲାମାନଙ୍କର ଆଜି ସରସ୍ବତୀ ପୂଜା ଚାନ୍ଦା ଥିଲା, ଆଉ ପିଲାମାନେ କହିଛନ୍ତି ତାଙ୍କୁ ଚାନ୍ଦା ଦବ।
ଚାନ୍ଦା ଦବ? କେତେ ଟଙ୍କା?
100 ଟଙ୍କା।
100 ଟଙ୍କା ଚାନ୍ଦା କାହାର?
ପିଲାଙ୍କର।
କାହାର? ଜଣଙ୍କର ନା ଦି ଜଣଙ୍କର?
ସାନ ସୁରଜର।
ସୁରଜ? ହଉ, ଠିକ ଅଛି, ଟିକେ ରହିଲୁ, ଫୋନ ଟିକେ ଲଗେଇ ଦେଇକି ଆସେ। ଟିକେ ରହ, ମୁଁ ଟିକେ ଫୋନ ଲଗେଇଦିଏ ମାମୁଁ। ହ୍ୟାଲୋ, ନମସ୍କାର ମ୍ୟାଡ଼ାମ। ହଁ, ନମସ୍କାର, ମୁଁ ସୁରଜର ବାପା କହୁଥିଲି, ସୁରଜର ବାପା କହୁଥିଲି। ସରସ୍ବତୀ ପୂଜା ଚାନ୍ଦା କେତେ ଟଙ୍କା? 10 ଟଙ୍କା ଚାନ୍ଦା। ହଉ, ଠିକ ଅଛି, ମୁଁ ଆପଣଙ୍କୁ ପଠେଇ ଦଉଛି।
Okay sir.
10 ଟଙ୍କା ଚାନ୍ଦାକୁ 100 ଟଙ୍କା ଚାନ୍ଦା। ଆସ ସେପଟେ। ମୁଁ କଣ କହୁଛି, କରପସନ ମନ୍ତ୍ରୀ, ଏମଏଲଏ ସମସ୍ତେ କରୁଛନ୍ତି। କରପସନ ତ ଏଇଠୁ ଆରମ୍ଭ ହେଇକି ଏଇଠି ରହୁଛି, ଆମ ଘରୁ। କେତେ ଟଙ୍କା ଚାନ୍ଦା ହେଇଥିଲା? କେତେ ଟଙ୍କା ଚାନ୍ଦା ହେଇଥିଲା?
30 ଟଙ୍କା।
30 ଟଙ୍କା। ମ୍ୟାମ୍ କହିଲେ 10 ଟଙ୍କା। ତୁ କହିଲୁ କାହାକୁ? 30 ଟଙ୍କା। ତୁ କେତେ ଟଙ୍କା କହିଲୁ?
50 ଟଙ୍କା।
50 ଟଙ୍କା। ତୁ କେତେ ଟଙ୍କା କହିଲୁ ମତେ?
100 ଟଙ୍କା।
100 ଟଙ୍କା। 10 ସମସ୍ତଙ୍କୁ ଗୋଟେ ଗଲା କୁଆଡେ? ସେ ବାହାରି ଗଲା କୁଆଡେ?
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, କରିବିନି, ଆଉ କରିବିନି।
10 ଟଙ୍କାରୁ 30 ଟଙ୍କା, 10 ଟଙ୍କାରେ 30 ଟଙ୍କା। ଏଇଆ ସବୁ ହଉଛି ନା?